ବୌଦ୍ଧ ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ଗ୍ରାଉଣ୍ଡକୁ ଯାଇ ବିକାଶ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ବୌଦ୍ଧ ଷ୍ଟାଡିୟମରେ ମିଶନ ଶକ୍ତି ମାଙ୍କ ସହ କଥା ହୋଇଛନ୍ତି 5T ସଚିବ। ମାଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ମାମାନଙ୍କୁ ରୋଷେଇ ଘରୁ ବାହାର କରି ରୋଜଗାର ଦେବାକୁ 2001ରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ତଳେ ସଭା ହେଉଥିଲା। ଏବେ ମିଶନ ଶକ୍ତିରେ 70 ଲକ୍ଷ ମହିଳା ଅଛନ୍ତି ଏବଂ ଯେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇନାହାନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଡ଼ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଗରିବଙ୍କ ସମସ୍ୟା ଦୂର କରିବାକୁ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ନିଜ ପରିବାର ବୋଲି ଭାବନ୍ତି, କହିଛନ୍ତି 5T ସଚିବ। ସେହିପରି ମିଶନ ଶକ୍ତି ବ୍ଲକ ମହାସଂଘ ପାଇଁ ମୁଖ୍ୟମନ୍ତ୍ରୀ ଗାଡ଼ିର ବ୍ୟବସ୍ଥା କରିଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସହିତ 100% ଦରମା ରାଜ୍ୟ ସରକାର ବହନ କରିବେ। ଏହା ସହିତ ଗର୍ଭବତୀ 6 ମାସର ମାତୃକାଳୀନ ଛୁଟି ନେଇପାରିବେ ବୋଲି 5T ସଚିବ କହିଛନ୍ତି। ସେହିପରି ଯେଉଁମାନେ କମ୍ୟୁନିଟି ସେଣ୍ଟର ପାଇଁ ଆବେଦନ କରିଛନ୍ତି, ଆସନ୍ତା 11 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି 5T ସଚିବ।
ବୌଦ୍ଧ ଜିଲ୍ଲାରେ କଣ୍ଟାମାଲ ବ୍ଲକ, ବୌଦ୍ଧ, ହରଭଙ୍ଗା ସବୁ ମିଶିକି 103 କୋଟି ଟଙ୍କା ଗତ ବର୍ଷ ମିଶନ ଶକ୍ତି ମା ମାନେ ଋଣ ନେଇଛନ୍। 103 କୋଟି ଟଙ୍କା। 3400 ମିଶନ ଶକ୍ତି ଗ୍ରୁପ 103 କୋଟି ଟଙ୍କା ଋଣ ନେଇଛନ୍ ଗତ ବର୍ଷ। ଏଇଟାର ଆଭରେଜ ଆସିଛି, ହାରାହାରି ଗୋଟେ ଗ୍ରୁପ ପାଉଛି 2,60,000। 2,60,000 ଆପଣମାନେ ଋଣ ନେଇଛନ୍ ଗତ ବର୍ଷ ଆଭରେଜ। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ଋଣ ପାଇଁ ବ୍ୟବସ୍ଥା କରିଛନ୍ତି। ବୌଦ୍ଧରେ ଥିବା ଗ୍ରୁପ 5 ଲାଖ ପାଇବାର ଅଛି, ଏଇଠି 2 ଲାଖ 70 80 60 ଅଛନ୍ତି। ଆହୁରି ଆପଣମାନଙ୍କୁ ଆହୁରି ଜୋରରେ କାମ କରିବାକୁ ପଡ଼ିବ। କାମ କଲେ ଆହୁରି ମା ମାନେ ଲୋନ୍ ନେଇପାରିବେ, ଆହୁରି ତାଙ୍କର ବ୍ୟବସାୟ ବଢ଼େଇ ପାରିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ଦୁଇଟା ଖୁସି ଖବର। ପ୍ରଥମ ଖୁସି ଖବର ହେଉଛି, ଆପଣମାନଙ୍କୁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କିଏ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଆମର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ 3 ବର୍ଷ 4 ବର୍ଷ ପରେ ଆପଣଙ୍କର ଦରମା କମି କମିକି ଆସିଥାନ୍ତା ଗଭର୍ଣ୍ଣମେଣ୍ଟରୁ, ସରକାରରୁ। ଆଉ ଆପଣ କୋଉଠୁ ଦରମା ପାଇଥାନ୍ତେ? ଫେଡେରେସନ ଆପଣଙ୍କୁ ଦେବାର ଥିଲା ଦରମା, ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏଇଟା ଆପଣମାନଙ୍କୁ କେତେ ଅସୁବିଧାରେ ପକେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ସେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର 100% ଦରମା, 100% ଦରମା ସରକାର ଗ୍ରହଣ କରିବେ, ଠିକ ହେ। ଆଉ ଆପଣମାନେ ଫେଡେରେସନ ପାଖରୁ ଦରମା ନେବେନି। ନମ୍ବର 2 କଥା ହଉଛି, ଆପଣମାନେ କାମ କରିବା ବେଳେ କିଏ ବି ଗର୍ଭବତୀ ହେବେ, ପ୍ରେଗନେଣ୍ଟ ହେବେ, ଗର୍ଭବତୀ ହେବେ, ତାହେଲେ ଆପଣଙ୍କୁ ଛୁଟି ନେଇକି ଯିବାର ଥିଲା ଆଉ ଦରମା ପାଇନେଇଥାନ୍ତେ। ସେ କେତେ ଟାଇମ୍ ଆପଣ ମେଟର୍ନିଟି ପାଇଁ ଯିବେ, ଗର୍ଭବତୀ ନେଇକି ପିଲା ଇଏ ପାଇଁ ଯିବେ, ସେଇ ସମୟରେ ଆପଣଙ୍କୁ ଦରମା ମିଳୁନଥିଲା। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଦଳି କରିଛନ୍ତି। ଏବେ ଆପଣମାନେ 180 ଦିନ, 6 ମାସ ଆପଣ ମେଟର୍ନିଟି ଲିଭ୍ ପାଇବେ। ଗର୍ଭବତୀ ହେଲେ ମେଟର୍ନିଟି ଲିଭ୍ ପାଇବେ, ଆଉ ଅସୁବିଧାରେ ପଡ଼ିବେନି। ଆପଣଙ୍କର ଯୋଉ ବି ଦାବି ଅଛି, ଦରମା ବଢ଼ାଇବାରୁ ଆରମ୍ଭ କରିକି ଯୋଉ ବି ଦାବି ଅଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବେ। କିନ୍ତୁ ମୋର ଅନୁରୋଧ ରହିବ, ଆପଣଙ୍କର ସମସ୍ୟାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଛାଡ଼ି ଦିଅନ୍ତୁ।